Student, welcome to our channel. ଆମେ ଆଜି ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ସେଟ୍ ପ୍ରକ୍ରିୟା ଏବଂ ସେଟ୍ ର ପ୍ରୟୋଗ ବିଷୟ ଆମେ ଆଜି ପଢ଼ିବା, ହେଲା। ବିଂଶ ଶତାବ୍ଦୀରେ ଗଣିତ ଶାସ୍ତ୍ରରେ ଚମକ ସୃଷ୍ଟି କରିଥିବା ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେ 1945 ମସିହାରେ ଏହି ସେଟ୍ ପ୍ରକ୍ରିୟାଟି ଆରମ୍ଭ କରିଥିଲେ। ପିଲାମାନେ ଦେଖ, ମୁଁ ଏଠି ସବୁ କେମିତି ଡାଇଗ୍ରାମ ଗୋଟେ କରିଦେଇଛି ସେଟ୍ ତତ୍ତ୍ୱର, ହେଲା। ଫାର୍ଷ୍ଟ ଆମେ ପଢ଼ିବା ସେଟ୍, ତାପରେ ଆମେ ପଢ଼ିବା ଏହାର ଯେତିକ ସବୁ ଉପାଦାନ ଅଛି, ଉପାଦାନ ମାନେ ହେଉଛି ଏଲିମେଣ୍ଟ, ହେଲା। ତାପରେ ଆମେ ପଢ଼ିବା ଲିଖନ ପଦ୍ଧତି। ଲିଖନ ପଦ୍ଧତିରେ ଅଛି ଆମର ସୂତ୍ର ପଦ୍ଧତି ମଧ୍ୟ ଅଛି। ତାପରେ ପଢ଼ିବା ସସୀମ ସେଟ୍ ଆଉ ଅସୀମ ସେଟ୍। ତାପରେ ପଢ଼ିବା ଶୂନ୍ୟ ସେଟ୍, ତାପରେ ଉପସେଟ୍ ପଢ଼ିବା, ତାପରେ ଭେନ୍ ଚିତ୍ର ଦ୍ୱାରା ସେଟ୍ ପରିପ୍ରକାଶ ପଢ଼ିବା, ହେଲା। ଶୁଣ ପିଲାମାନେ, ସେଟ୍ ପ୍ରକ୍ରିୟା ହେଉଛି ଆମର ତିନି ପ୍ରକାର। ଗୋଟେ ହେଉଛି ସଂଯୋଗ, ଆଉ ଗୋଟେ ଛେଦ, ଆଉ ଗୋଟେ ଅନ୍ତର। ଆମ ସଂଯୋଗକୁ ଇଂଲିଶରେ କ'ଣ କୁହାଯାଏ? ୟୁନିୟନ, ହେଲା। ଦେଖ ପିଲାମାନେ, ୟୁନିୟନ ତାକୁ କୁହାଯାଏ। ୟୁନିୟନର ସିମ୍ବଲ ଆମର କେମିତି ନା ଏଇପରିକା, ହେଲା। ଆଉ ଆମର ଛେଦକୁ କୁହାଯାଏ ଇଣ୍ଟରସେକ୍ସନ। ମୁଁ ପିଲାମାନେ ଲେଖିଦେଇଛି, ହେଲା, ଏଠି ଜାଗା ନାହିଁ ତ ମୁଁ ଲେଖିପାରୁନାହିଁ, ଏଠି ଲେଖିଦେଇଛି ଦେଖ। ୟୁନିୟନର ସିମ୍ବଲ ହେଉଛି ୟୁ ପରିକା। ତାପରେ ଛେଦକୁ କୁହାଯାଏ ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନର ହେଉଛି କ'ଣ? ଏନ୍, ହେଲା, ତା ସିମ୍ବଲ ହେଉଛି ଏନ୍। ଅନ୍ତର, ଅନ୍ତର ମାନେ ହେଉଛି ଡିଫରେନ୍ସ। ଡିଫରେନ୍ସ ମାନେ କ'ଣ? ଯୋଉ ମାଇନସ୍ ଚିହ୍ନ ଭଳିଆ ଦେବ, ସେଇଟାକୁ ଡିଫରେନ୍ସ କୁହାଯାଏ, ହେଲା। ତାପରେ ଏଇଠି ଗୋଟେ ଦେଖ ପିଲାମାନେ, ମୁଁ କୋଶ୍ଚିନ୍ ଗୋଟେ ଦେଇଛି ଏଇ ସେଟ୍ ଉପରେ ଗୋଟେ କୋଶ୍ଚିନ୍, 1 equal to 1 2 3, ମାନେ ଆ ଭିତରୁ କୋଉଟା ହବ ପିଲାମାନେ କହିଲ? ଇଏ ହେଉଛି ଇକ୍ୱାଲ ଯୋଉଟା ଅଛି, ଏଇଟା ହେଉଛି ମାନେ ଆ ଭିତରୁ ଚୁଜ୍ କରିବ କୋଉଟା ହବ। ଏଇଟା ଏ, ଏଇଟା ହେଉଛି ବି, ଏଇଟା ସି, ଡି। ତମାନେ ଆନ୍ସର କୋଉଟା ହବ ଚୁଜ୍ କର ପିଲାମାନେ। ଦେଖ, ମୁଁ ବୁଝେଇ ଦଉଛି। ଏଇ ଯୋଉ 1 2 3 ଏଇ ଯୋଉ ଏଲିମେଣ୍ଟ ଗୁଡ଼ାକ ଅଛି, ମୁଁ ତାକୁ ଏ ସେଟ୍ରେ ସେଟା ଲେଖିଦଉଛି। ଏ ସେଟ୍ରେ ଲେଖିଦେଲି 1 2 3, ହେଲା। ଏଇଟା ଆମର ଏ ସେଟ୍ରେ ରହିଗଲା। ଆମେ ଯଦି ମାନେ 1 ଏଠି ଅଛି, ତ ଆମର ଏ ସେଟ୍ରେ ଏତିକି ରହିଲା, ତ ଆମ କ'ଣ ବିଲଙ୍ଗସ୍ କରୁଛି ନା, ଏ 1ଟା ଆମର ଏ ସେଟ୍କୁ ବିଲଙ୍ଗସ୍ କରୁଛି, ତ ଆ ଦେହରୁ କୋଉଥିରେ ହବ? ଏଠି ଦେଇଛି, ଫାର୍ଷ୍ଟ ଦେଇଛି କ'ଣ? ଇକ୍ୱାଲ ଚିହ୍ନ ଦେଇଛି, ତାପରେ not belongs to, does not belongs to ଦେଇଛି, ତାପରେ ଆମର ଏଇଟା ସବସେଟ୍ ଦେଇଛି, ଏଇଟା ଲାଷ୍ଟକୁ ଦେଇଛି ବିଲଙ୍ଗସ୍, ହେଲା। ଆମର 1ଟା ଏ ସେଟ୍କୁ ବିଲଙ୍ଗସ୍ କରୁଛି, ତ ଆମର ଏଠି କ'ଣ ହବ ନା ବିଲଙ୍ଗସ୍ ଚିହ୍ନ ଦିଆହବ, ହେଲା। ପିଲାମାନେ, ବିଲଙ୍ଗସ୍ ଚିହ୍ନଟା ହେଉଛି ଇ ପରିକା। ଇ ପରିକା ମାନେ ଏ ଚିହ୍ନଟି ଚେପ୍ଟା ଭଳିଆ ଲେଖିବ ଆଉ, ହେଲା। ଏଇଟା ବୁଝେଇଦେଲି। ତାପରେ ପିଲାମାନେ ଦେଖ, ସେଟ୍ ପ୍ରକାଶ ପ୍ରଣାଳୀ ମାନେ ତାର କେତେଟା ପ୍ରଣାଳୀ ଅଛି? ଦୁଇ ପ୍ରକାର। ଗୋଟେ ହେଉଛି ତାଲିକା ପ୍ରଣାଳୀ, ଆଉ ଗୋଟେ ହେଉଛି ସୂତ୍ର ସେଟ୍, ହେଲା। ଦେଖ ପିଲାମାନେ, ଏଇଟା ଯୋଉ ଲେଖା ହେଇଛି ନା, ଦେଖ, ତାଲିକା ପ୍ରଣାଳୀକୁ କ'ଣ କୁହାଯାଏ ନା ଟାବୁଲାର ଅର୍ ରୋଷ୍ଟର ମେଥଡ, ହେଲା। ତାକୁ ଇଂଲିଶରେ କୁହାଯାଏ ଟାବୁଲାର ହେଇପାରିବ, ଆଉ ଗୋଟେ ହେଉଛି ଅନ୍ୟଟି ରୋଷ୍ଟର ମେଥଡ, ହେଲା। ଆମେ ତାଲିକା ପ୍ରଣାଳୀଟା କେମିତି ଲେଖିବା ପିଲାମାନେ ଦେଖ, ଏ ସେଟ୍ରେ ଆମର ହେଲା 1 2 3 4 ରହିଲା, ଆଉ ଗୋଟେ ସେଟ୍ରେ ଆମର ଅଛି 1 2 3 4 5, ଡଟ୍ ଡଟ୍ ଦେଇଦେଇଛି, ହେଲା। ତାପରେ ସେଇ ଯୋଉ ତାଲିକା ପ୍ରଣାଳୀରେ ମୁଁ ଯାହାଟା ଲେଖିଛି, ସେଇଟା ମୁଁ ସୂତ୍ର ପଦ୍ଧତିରେ ତାକୁ କିପରି ଲେଖିଛି ପିଲାମାନେ ଏଠି ଦେଖ। ଏଇ ଯୋଉ ଏଲିମେଣ୍ଟ ସବୁ ଅଛି ନା, ସେଇଟା କେମିତି ଲେଖା ହବ ଦେଖ। ଏସ୍ ଇକ୍ୱାଲ ଟୁ ଏକ୍ସ, ଏଇଟା ହଉଛି ସଚ୍ that, ହେଲା। ଏଇ ଯୋଉ ଚିହ୍ନଟା ଆମର ଅଛି, ଏଇଟା ହଉଛି such that, x such that x comma ଏକ ଗଣନ ସଂଖ୍ୟା ଏବଂ 1 ଲେସ୍ ଦେନ୍ ଏକ୍ସ ତାପରେ ଲେସ୍ ଦେନ୍ 4, ହେଲା। ପିଲାମାନେ, ଏଇ ଯୋଉ ଏକ୍ସ ସଚ୍ ଦ୍ୟାଟ୍ଟା କ'ଣ କହିଲ? ଏକ୍ସ ସେଟ୍ ର ଏକ ଗଣନ ସଂଖ୍ୟା, ହେଲା। ଆମର ଏଇଟା ଏକ୍ସ ସେଟ୍, ଏରା ସବୁ ହଉଛି ଗଣନ ସଂଖ୍ୟା। 1 belongs to x belongs to 4, 1 belongs to ମାନେ 1 ବି ହେଇପାରିବ, ତା ସହିତ 4 ବି ହେଇପାରିବ। ବିଲଙ୍ଗସ୍ ଟୁ ମାନେ ଏଇ ଯୋଉ ଲେସ୍, ସରି, ଯୋଉ ଲେସ୍ ଦେନ୍ ଚିହ୍ନଟା ଦିଆଯାଇଛି, ମାନେ 1 ଭିତରେ ଯେତିକ ଅଛି ସେତିକ ବି ହେଇପାରିବ। ଆମର ଏଠି 1 ଭିତରେ 2 3 ବି ଅଛି। ଏଠି ଯେମିତି ଆମେ 1 2 3 4 ଏମିତି ପୁରା ଅପ୍ ଟୁ ଲେଖା ହେଇଛି, ଯୋଉ ପର୍ଯ୍ୟନ୍ତ ଆମର ହେଇପାରିବ। ତ ତା ଭିତରେ ଯେତିକ ଯାହା ବି ରହିବ, ତ ଆମର ଏଠି 1 ଲେସ୍ ଦେନ୍ 4 କହିଛି, ତ ଆମର ଆ ଭିତରେ କ'ଣ ରହିପାରିବ? 2 3 ଏଇ ଦୁଇଟା ଆମର ରହିପାରିବ। ଆମେ ଧର ଏଠି 1 ଲେସ୍ ଦେନ୍ 9 ଧରକ ଲେଖା ହେଇଥାନ୍ତା, ତାହେଲେ 1 2 3 4 5 6 7 8 ସବୁ ରହିପାରିବ, ହେଲା। 1 ବି ରହିବ, ତାକୁ 9 ବି ରହିବ, ହେଲା। 1 ଟୁ ପୁରା 9 ଯାକ ରହିବ। ତାପରେ ଯେଉଁ ସେଟ୍ରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ଉପାଦାନ ରହିଥାଏ ଏବଂ ସେଗୁଡ଼ିକ ଗଣି ହୁଏନି, ତାକୁ ସସୀମ ସେଟ୍ ବା ଫାଇନାଇଟ୍ ସେଟ୍ କୁହାଯାଏ, ହେଲା। ପିଲାମାନେ, ସସୀମ ସେଟ୍କୁ ଇଂଲିଶରେ କୁହାଯାଏ ଫାଇନାଇଟ୍ ସେଟ୍, ହେଲା। ମାନେ।
ଯଦି ଗୋଟେ ସେଟ୍ ଅଛି, ମାନେ ସେଥିରେ ଯଦି କୌଣସି ଉପାଦାନ ଥିବ ଆଉ ସେଗୁଡ଼ା ଯଦି ଗଣି ହେଉଥିବ, ତାହେଲେ ତାକୁ ସସୀମ ସେଟ୍ କୁହାଯାଏ, ହେଲା। ଆଉ ଗୋଟେ ଅନ୍ୟ ପକ୍ଷରେ ଯେଉଁ ସେଟ୍ ଅନିର୍ଦ୍ଦିଷ୍ଟ ସଂଖ୍ୟାର ଉପାଦାନ ରହିଥାଏ ଏବଂ ସେଗୁଡ଼ିକ ଗଣି ହୁଏ ନାହିଁ, ତାହାକୁ ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍ ବୋଲି କୁହାଯାଏ। ଦେଖ ପିଲାମାନେ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି, ମୁଁ ବୁଝେଇ ଦଉଛି। ଦେଖ, ଏକ୍ସ ସଚ୍ that X, ଆମେ ସେଟା କୁଟିଳ ବନ୍ଧ, ଏଇଟା ଯୋଉ ବନ୍ଧନୀ ଷ୍ଟାର୍ଟ ହଉଛି, ଆକୁ କୁଟିଳ ବନ୍ଧନୀ କୁହାଯାଏ, ହେଲା। ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍। ତାହେଲେ କେଉଁ ପ୍ରକାର ସେଟ୍ ହବ ପିଲାମାନେ? ଦେଖ, ମୁଁ ଏଠି ବୁଝଉଛି। ଆମେ ଗୋଟେ ଏନ୍ ନେଲେ, ଏନ୍ ଆମେ ଏଲିମେଣ୍ଟ ସବୁ ଲେଖିବା 1 2 3 4 5 7 up to, ହେଲା, ଯେତିକି ବି ହେଇପାରିବ। ଏଠି ବି ସେମିତି 1 1 3। ଦେଖ ପିଲାମାନେ, ଏଠି ଆମେ ଅଯୁଗ୍ମ ସଂଖ୍ୟା କହିଥିଲେ ନା, ତ ମୁଁ ଆମର ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୋଉଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେଉନଥିବ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ, ହେଲା। ଆଉ ତ ମୁଁ ଏଠି 1, ତାପରେ 3, ତାପରେ 5, 7, ତା ଦେହରେ ଆମର କ'ଣ ଆସିବ? ଅପ୍ ଟୁ ଅଛି ମାନେ 9 ଆସିପାରିବ, 11 ଅପ୍ ଟୁ ହବ, ହେଲା। ଏଇଟା ଅସୀମ ସେଟ୍ କାହିଁକି କୁହାଯିବ ନା, ଆମର ଏଇଠି କ'ଣ କହିଥିଲା? ଅଯୁଗ୍ମ ସଂଖ୍ୟା ଯେତିକ ହବ ସେଇଟା କେଉଁ ସେଟ୍ରେ ଯିବ। ଆମର ଅଯୁଗ୍ମ ସଂଖ୍ୟା କ'ଣ? ଏଠି ଆମେ ପଢିଥିଲେ ଆମେ କ'ଣ ନା, ଯେଉଁ ସେଟ୍ରେ ଅନିର୍ଦ୍ଦିଷ୍ଟ ସଂଖ୍ୟାର ଉପାଦାନ ରହିଥାଏ। ଅନିର୍ଦ୍ଦିଷ୍ଟ ସଂଖ୍ୟା ମାନେ କ'ଣ? ମାନେ ଆମର ଯେମିତି ଅପ୍ ଟୁ ଚିହ୍ନ ତ ଧର ଏଠି ଥାନ୍ତା 1 2 3 4 5 6 7 8 9 ଯଦି ଥାନ୍ତା, ତ ଆମର କ'ଣ ହେଇଥାନ୍ତା? ଏ ଅପ୍ ଟୁ ଚିହ୍ନ ନଥାନ୍ତା, ଖାଲି 9 ଧରକ ଲେଖା ହେଇଥାନ୍ତା। ସେଇଠି ଆମର ଏ ଦେଖ ପିଲାମାନେ, ଏଠି ମୁଁ ଏଇଠି ଏକ୍ଜାମ୍ପଲ ଯୋଉ ଦେଇଛି, ଏଇଟା ଫାର୍ଷ୍ଟ ମୁଁ ଅସୀମ ସେଟ୍ରେ କରିଦେଇଛି। ଏଇଟା ଅପ୍ ଟୁ ଚିହ୍ନ ରହୁଛି ବୋଲି ୟାକୁ ଅସୀମ ସେଟ୍ କୁହାଯାଉଛି, ହେଲା। ଏଠି ଆମର କ'ଣ ଲେଖିଛୁ? 3 6 9 12 15। ଏଇ ସେଟ୍ଟା କୋଉ ପ୍ରକାର ସେଟ୍ ହବ? ଆକୁ କୁହାଯିବ ସସୀମ ସେଟ୍। କାହିଁକି ନା ଆମର ଆଧିରେ କ'ଣ ମାନେ ଅପ୍ ଟୁ ଚିହ୍ନ ନାହିଁ, ମାନେ ତାପରେ ଆମର କିଛି ନାହିଁ ନା, ମାନେ ଏଇଟା ହଉଛି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା। ଏଠି କ'ଣ ହେଲା ଆମର? ଯେଉଁ ସେଟ୍ଟି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ଉପାଦାନ ରହିଥାଏ, ସେଗୁଡ଼ିକୁ ଗଣି ହଉଥିବ। ଏଠି ଆମର କ'ଣ, ଆମର ଏଠି ଗଣି ହଉଛି। ଏଠି କ'ଣ ଆମେ ଜାଣିଛୁ କି ଆ ପରେ କ'ଣ ଅଛି? ତ ସେଥିଲାଗି ଗଣି ହବନି ନା, ତ ସେଥିପାଇଁ ଏଠି ଆମର କ'ଣ ହବ ନା, ଏଇଟା ଅସୀମ ସେଟ୍ ହବ। ଆଉ ଏମିତିଆ ସେଟ୍କୁ ଯୋଉଠି ମାନେ ଅପ୍ ଟୁ ଚିହ୍ନ ନଥିବ, ମାନେ ଏତିକି ଭିତରେ ଥିବ, ତାକୁ କୁହାଯିବ ସସୀମ ସେଟ୍, ହେଲା। ଏଇଟାକୁ ସସୀମ ସେଟ୍ କୁହାଯାଏ, ହେଲା। ମୁଁ ଲେଖିଦଉଛି ପିଲାମାନେ, ଏଠି ଦେଖ। ତାପରେ ଯଦି ସେଟ୍ରେ କୌଣସି ଉପାଦାନ ନଥାଏ, ତେବେ ସେଇ ସେଟ୍ଟାକୁ ଶୂନ୍ୟ ସେଟ୍ କୁହାଯାଏ, ହେଲା। ଏଠି ଗୋଟେ ପିଲାମାନେ ଦେଖ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ ବି ଦେଇଛି। ଏଇ ଯୋଉ ଏ ଲେଖା ହେଇଛି, ଏଇ ଯୋଉ ଏପଟେ ଗୋଟେ ଡ୍ୟାସ୍, ଏପଟେ ଗୋଟେ ଡ୍ୟାସ୍ ଦିଆଯାଇଛି, ଏଇଟା କ'ଣ କୁହାଯାଏ ପିଲାମାନେ କହିଲ? ମୁଡ୍ କୁହାଯାଏ, ହେଲା। ଏ ମୁଡ୍ ଏ ତାକୁ କୁହାଯାଏ। ଦେଖ, ମୁଁ ଲେଖିଦେଇଛି ମୁଡ୍, MUD ହଉଛି ମୁଡ୍, ହେଲା, କିମ୍ବା କାର୍ଡିନାଲିଟି ଅଫ୍ ଏ ତାକୁ କୁହାଯାଏ। ମୁଡ୍ କହିପାରିବ, ନହେଲେ କାର୍ଡିନାଲିଟି ବି କହିପାରିବ, ସେଟା ତମ ଇଚ୍ଛା, ହେଲା। ଏଠି ଗୋଟେ କୋଉ ଚିହ୍ନ ଦିଆଯାଇଛି? ଏଇଟା ହଉଛି କୁଟିଳ ବନ୍ଧନୀ ବା ମୁଡ୍ ଅଫ୍ ଫାଇ, ହେଲା। ଏଇଟା ମୁଡ୍ ଫାଇ ଲେଖା ହବ। ଏଇ ଯୋଉ ଚିହ୍ନଟା ଅଛି, ଆକୁ ମୁଡ୍ କହିବ, ନହେଲେ କାର୍ଡିନାଲିଟି ଫାଇ ବି କହିପାରିବ, ହେଲା। କିମ୍ବା ଏନ୍, ଏନ୍ ମାନେ ତାର କ'ଣ କହିଲେ? ଇଣ୍ଟରସେକ୍ସନ ଚିହ୍ନଟା ଦିଆହେଇଛି, ହେଲା। ଏଠି ଫାଇ ହେଲା ଇକ୍ୱାଲ ଟୁ 0। ତାପରେ ପିଲାମାନେ ଦେଖ, ଏଇଠି ଯେଉଁ ସେଟ୍ରେ କାର୍ଡିନାଲିଟି ବା ଏନ୍ ର ମୂଲ୍ୟ ଶୂନ୍ୟ ଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ, ହେଲା। ପିଲାମାନେ ଦେଖ, ଏଇଠି ଯୋଉ ଆମର କାର୍ଡିନାଲିଟି ଚିହ୍ନଟା ଦିଆଯାଇଛି, ତାପରେ ଏଇଠି ଆମର କୋଉ ଚିହ୍ନ? ଏଇଟା ହଉଛି କୁଟିଳ ବନ୍ଧନୀ, ତା ଦେହରେ ଫାଇ ଲେଖା ହେଇଛି, ହେଲା। ଆର ମୂଲ୍ୟ କେତେ ହବ ଶୁଣ ପିଲାମାନେ, ଏଠି କଣ ଲେଖା ହେଇଥିଲା? ଯେଉଁ ସେଟ୍ର କାର୍ଡିନାଲିଟି ବା ଏନ୍ ର ମୂଲ୍ୟ ଶୂନ୍ୟ ଥାଏ, ତାହେଲେ ସେଇ ସେଟ୍ଟାକୁ ଶୂନ୍ୟ ସେଟ୍ କୁହାଯାଏ। ଆମର ଏଠି କଣ ଅଛି? କାର୍ଡିନାଲିଟି ଚିହ୍ନଟା ଦିଆହେଇଛି, ତାପରେ ଆମର ଏଠି କୁଟିଳ ବନ୍ଧନୀଟା ବି ଦିଆହେଇଛି। ଯଦି କୁଟିଳ ବନ୍ଧନୀଟା ନଥାନ୍ତା, ବାସ୍ ଖାଲି ଏମିତି ଥାନ୍ତା ପିଲାମାନେ ଦେଖ, କାର୍ଡିନାଲିଟି ଚିହ୍ନଟା ଦିଆଯାଇଥାନ୍ତା, ତାପରେ ଏମିତି ଫାଇ ଦିଆଯାଇଥାନ୍ତା, ଏଇଟାର ମୂଲ୍ୟ ହେଇଥାନ୍ତା 0। ଆମର ଏଇଟା ଦେଇକିନା ତା ଦେହରେ ଆମ ବନ୍ଧନୀଟା ଯୋଉ ଦେଇଥିଲା ନା, ସେଇଟା ଗୋଟେ ଏଲିମେଣ୍ଟସ ହେଇଗଲା, କାହିଁକିନା ଏଇଟା କୁଟିଳ ବନ୍ଧନୀ ଭିତରେ ରହିଲା ନା, ତ ଏଇଟା ଗୋଟେ ଏଲିମେଣ୍ଟସ ହେଇଗଲା। ତ ଆମର ଏଇଟା ଦିଆହେଇଛି, ଏଇ ଯୋଉ କାର୍ଡିନାଲିଟି ଚିହ୍ନ ଦିଆହେଇଛି, ତ ଏଇଟା କୁଟିଳ ବନ୍ଧନୀ ଭିତରେ ଅଛି ବୋଲି ଏଇଟା ହେଲା ତାର ମୂଲ୍ୟ ହବ 1, କାହିଁକିନା ଆ ଦେହରେ ଗୋଟେ ଏଲିମେଣ୍ଟ ଗୋଟାଏ ଯାହା ବି ହେଲେ ଅଛି, ତ ତା ହେଲା ତାର ମୂଲ୍ୟ ହେଇଗଲା 1, ହେଲା। ତାପରେ ପିଲାମାନେ ଦେଖ, ଉପସେଟ୍, ଉପସେଟ୍କୁ କୁହାଯାଏ ସବସେଟ୍, ହେଲା ଇଂଲିଶରେ। ଯଦି ଏ ଓ ବି ଦୁଇଟି ସେଟ୍ ଏବଂ ସେଟ୍ ଦ୍ୱୟ ମଧ୍ୟରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ ଓ ବି ସେଟ୍ର ଏକ ଉପସେଟ୍ କୁହାଯାଏ, ହେଲା। ପିଲାମାନେ ଦେଖ, ମୁଁ ବୁଝଉଛି। ଏଇଠି ଯେମିତି ସି ଭଳିଆ ଅଛି ନା, ଏଇଟା ଆକୁ କୁହାଯାଏ ସବସେଟ୍, ହେଲା ପିଲାମାନେ। ଆଉ ଏଇଟା ଯେମିତି 6 ପରିକା ଲେଖା ହେଇଛି, ଓଡ଼ିଆରେ ଯୋଉ 6 ଲେଖା ହୁଏ, ଆକୁ ହଉଛି ସୁପରସେଟ୍ କୁହାଯାଏ। ଆଉ ଏଇଟା ଯୋଉ ଅଛି, ଆକୁ ବିଲଙ୍ଗସ୍ ଟୁ କୁହାଯାଏ। ମୁଁ ସବୁ ଦେଖ ପିଲାମାନେ ସିମ୍ବଲ ଦେଇକିନା ବି ଲେଖିଦେଇ, ତମେ ଜାଣିପାରିବନି, ମୁଁ ସେଥିପାଇଁ ଲେଖିଦେଇଛି, ହେଲା। ତାପରେ ଆମର ଏ ସେଟ୍ରେ କେତେ ରହିଲା? 1 2 3 4 5। ବି ସେଟ୍ରେ ରହିଲା 1 2 3 4 5 ଅପ୍ ଟୁ ରହିଲା, ହେଲା। ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି? ଏ ବି ସେଟ୍ର ଏକ ଉପସେଟ୍।
ବା ଏ ସବସେଟ୍ ଅଫ୍ ବି। ଦେଖ ପିଲାମାନେ, ଏ ସବସେଟ୍ ଅଫ୍ ବି ଲେଖା ହେଇଛି, ଏଇ ଯୋଉ ଚିହ୍ନଟା ହଉଛି ସବସେଟ୍। ଯଦି X belongs to A such that, sorry, such that ନୁହଁ ତ, ଏଇଟା ହଉଛି that implies ହେଲା equal to belongs to B, ତେବେ B superset A, B superset A। ମାନେ ସେ କ'ଣ କହୁଛି ପିଲାମାନେ ଦେଖ, ଏ ସେଟ୍ରେ ଆମର କ'ଣ 1 2 3 4 5 ଆମେ ଆକୁ ଗଣି ପାରୁଛୁ ହେଲା। ତ ଏଇ ଯୋଉ ସେଟ୍ଟା ଅଛି ଏଇଟା ଆମର ଅପ୍ ଟୁ ଦେଇଦେଇଛି, ମାନେ ଆ ପରେ ଯାହା ବି ତମେ ଲେଖିପାରିବ ହେଲା, ଯୋଉ ପର୍ଯ୍ୟନ୍ତ ଚାହିଁବ ତମ ଇଚ୍ଛା ତମେ ଲେଖିପାରିବ। ତ ସେଥିଲାଗି ଏଇଟା ହେଇଗଲା ଏ ସବସେଟ୍ ବି। ଏଇଟା କ'ଣ ହେଲା, ଏଇଟା ଏକ୍ସ ବିଲଙ୍ଗସ୍ ଟୁ ଏ, ମାନେ ଏକ୍ସଟା ମାନେ ବିଲଙ୍ଗସ୍ କରୁଛି ଏ ସେଟ୍ଟାକୁ, ଏକ୍ସଟା ଆମର ବିଲଙ୍ଗସ୍ କରୁଛି, ଆଉ ଯୋଉ ବି ସେଟ୍ଟା ଅଛି ସେଇଟା ବି ଏକ୍ସ ସେଟ୍ଟାକୁ ବିଲଙ୍ଗସ୍ କରୁଛି, ତେବେ ବି ଏଇଟା ସୁପର ସେଟ୍ ହେଇଯିବ ହେଲା। ଏଇଟା ହଉଛି ବି ସୁପର, ମାନେ ଏ ବି ବିଲଙ୍ଗସ୍ କରୁଛି, ବି ବି ତାକୁ ବିଲଙ୍ଗସ୍ କରୁଛି, ତ ସେଥିଲାଗି ଏଇଟା ସୁପର ସେଟ୍ ହେଇଗଲା ହେଲା। ତାପରେ ପିଲାମାନେ ଏପଟେ ଅଛି, ଏଇଟା ହଉଛି ଭେନ୍ ଚିତ୍ର ମୁଁ କରିଛି। ଦେଖ ପିଲାମାନେ, ଏଇଟା ହଉଛି ଏ ସବସେଟ୍ ବି ର ମୁଁ ଭେନ୍ ଚିତ୍ର କରିଛି। ପିଲାମାନେ ଆକୁ ଏ ସବସେଟ୍ ବି କାହିଁକି କୁହାହେଲା ଦେଖ, ମାନେ ଆମର ଏ ସେ ଏଇଟା ହଉଛି ଏଇ ଯୋଉ ପୁରା ଅଛି, ଏଇଟା ହଉଛି ଆମର ପୁରା ଏ ସେଟ୍। ଏଇ ଯୋଉ ଛୋଟଟା ଏଇ ବି ସେଟ୍ ଅଛି, ଏଇଟା ମାନେ ଗୋଟେ ଛୋଟ କଣିକା ଭଳିଆ, ମାନେ ଏ ସେଟ୍ରେ ସେ କିଛି ଅଂଶ ନେଇକିନା ସେ ବି ସେଟ୍କୁ ବୁଝଉଛି ହେଲା, ସେଇଥିଲାଗି ବି ଆଡ଼କୁ ଏଇ ଚିହ୍ନଟା ଆମର ରହିଛି ହେଲା। ଏଇଟା କ'ଣ କୁହାହବ? ସୁପର ସେଟ୍। ଯଦି ଫାଇ ନେବେ ତେବେ phi is a subset of all sets ହେଲା। ମାନେ ଯଦି ଗୋଟେ ଆମେ ଫାଇଟାକୁ ମାନେ କୌଣସି ବି ଧରକ ସେଟ୍ରେ ଆମେ ଧରକ ତାକୁ ଇଏ କରିବା, ତାହେଲେ ସେଇଟା ସବୁବେଳେ ପାଇଁ ଫାଇ ହିଁ ହବ ହେଲା। ଯଦି ଏ ର ସମସ୍ତ ଉପାଦାନ ସେଟ୍ରେ ଥାଏ ତେବେ ଏ ସବସେଟ୍ ବି ହେଲା।